ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ଓଡ଼ିଶାର ପ୍ରତି ଘରେ, ପ୍ରତି ଗାଁରେ ଗୋପବନ୍ଧୁ, ମଧୁବାବୁ ଅଛନ୍ତି। ପ୍ରତି ଘରେ ବିଜୁବାବୁ ଓ ଧର୍ମପଦ ଅଛନ୍ତି। ସମାଜ ପ୍ରତି ଏମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ହେଉଛି ଲକ୍ଷ୍ୟ। ଡାକ୍ତର, ଚାଷୀ, ଇଞ୍ଜିନିୟର ସମସ୍ତଙ୍କଠାରେ ପ୍ରତିଭା ରହିଛି। ସମସ୍ତଙ୍କ ମିଳିତ ଉଦ୍ୟମ ପ୍ରଗତିର ନନ୍ଦିଘୋଷକୁ ଆଗେଇ ନେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କଟକ ଇଣ୍ଡୋର ଷ୍ଟାଡିୟମରେ ଆଜି ମୁଁ ହିରୋ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ବିଜୁ ଯୁବ ବାହିନୀ ୱେବସାଇଟ୍ ବି ଉନ୍ମୋଚିତ ହୋଇଛି। ଅଭିଯାନରେ ସ୍ଥାନୀୟ ଅଞ୍ଚଳର ହିରୋ ଓ ପରିବର୍ତ୍ତନର ବାହକଙ୍କୁ ଖୋଜାଯିବ। ଦକ୍ଷତା ଥିବା ଯୁବକ ଯୁବତୀଙ୍କୁ ଚୟନ କରାଯିବ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ କଥା, ଯେଉଁ ପ୍ରସଙ୍ଗରେ ବିରୋଧୀ ମଧ୍ୟ ସ୍ୱର ଉଠାଇଛନ୍ତି ଯେ ଇଏ ଗୋଟେ ଦଳୀୟ ଯୁବ ସଂଗଠନକୁ ଫୋକସ୍ କରିବା ପାଇଁ ଉଦ୍ୟମ ନୁହେଁ ତ, କାରଣ ଯେଉଁ ସମୟରେ ଏବଂ ଯେହେତୁ ନିର୍ବାଚନ ବର୍ଷ ଆଗକୁ ରହିଛି, ତେଣୁ ତାକୁ ନଜରରେ ରଖି ଏ ପ୍ରକାର ପ୍ରୟାସ କରାଯାଉଛି କି? ଏବଂ ଯେଉଁ ଉଦ୍ଦେଶ୍ୟ କଥା କୁହାଯାଉଛି, ସ୍ୱାଭାବିକ ଭାବରେ ଯେକୌଣସି ସରକାର ଇଏ ଉଦ୍ଦେଶ୍ୟ ରହିବା କଥା ଯେ ଯେଉଁ ଗୋପବନ୍ଧୁ, ମଧୁବାବୁ, ବିଜୁବାବୁ ବା ଧର୍ମପଦଙ୍କ କଥା ଉଲ୍ଲେଖ କରାଯାଉଛି, ସେମାନଙ୍କର ମାନେ ନିଶ୍ଚିତ ଭାବରେ ସେମାନଙ୍କର ଗୁରୁଦାୟିତ୍ୱ ରହିଛି ଏବଂ ସେମାନଙ୍କର ଅବଦାନ ମଧ୍ୟ ଆମ ସମାଜ ପ୍ରତି ରହିଛି। ତେଣୁ ଏ ଅବଦାନକୁ ଚିହ୍ନିବା ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସରକାରଙ୍କର ଗୁରୁଦାୟିତ୍ୱ। ସେ ଦିଗରେ ସରକାର କେତେ ସଚେତନ, ନିଶ୍ଚିତ ଭାବରେ ଏ ଆଲୋଚ୍ୟର ପ୍ରସଙ୍ଗ।
ହ୍ୟାଲୋ।
ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର। ମ୍ୟାଡ଼ାମ ସୁଲତା ଦେଓ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ କଥା ମାନେ ଆଲୋଚନାର ପ୍ରସଙ୍ଗ ପ୍ରଥମ ରଖିଥିଲେ, ଯେଉଁ ବିରୋଧୀ ଅଭିଯୋଗ କରୁଛନ୍ତି, କଥା ହେଉଛି ଆପଣମାନେ କହିବେ ଯେ ବିରୋଧୀ ଅଭିଯୋଗ କରିବା ସ୍ୱାଭାବିକ, କିନ୍ତୁ ତାରି ଭିତରେ ଯେତେବେଳେ ଆଗକୁ ନିର୍ବାଚନୀ ବର୍ଷ ରହିଛି ଏବଂ ଏଇ ସମୟ ଏ ସାମଗ୍ରିକ ଦୃଷ୍ଟିକୋଣରୁ ଆପଣଙ୍କୁ ଦେଖିଲେ ଲାଗୁନି କି ଯେ ଇଏ ଗୋଟିଏ ମାନେ ଆପଣମାନଙ୍କର ଯୁବ ବାହିନୀକୁ ମାନେ ଅଧିକ ସଂଗଠିତ କରିବାର ଉଦ୍ଦେଶ୍ୟ ଦଳୀୟ ଦୃଷ୍ଟିକୋଣରୁ?
ମୃଣାଳ ବାବୁ, ଆପଣ ତ ନିଜେ କହୁଛନ୍ତି ଯେ ଯାହା କଲେ ବି ଯେତେବେଳେ ନିର୍ବାଚନ ବର୍ଷ ବିରୋଧୀ ତ କହିବା କଥା କହିବେ। ତେଣୁ ସେଇ ବିଷୟରେ ଆଲୋଚନା କାହିଁ କରିବା? ଯିଏ ଯେତେବେଳେ ବିରୋଧୀ କେତେବେଳେ, ମୃଣାଳ ବାବୁ, ଗୋଟେ ଭଲ ଜିନିଷ ଯେତେବେଳେ ଓଡ଼ିଶାରେ ହେଇଛି, ବିରୋଧୀ କି କୌଣସି ଦିନ ଆଜ୍ଞା ଦେଖିଛନ୍ତି କି କିଏ ବଢିକିନା ଟିକେ ସମର୍ଥନ କରିବା, ଆହା ବୋଲିକି କହିବା, ଭଲ ପ୍ରୋଗ୍ରାମ ବୋଲି କହିବା, କେହି କହିଛନ୍ତି? କହିନାହାନ୍ତି। ତେଣୁ ଆମେ ଏଇଟା ଯୋଉ ମୁଁ ହିରୋ ମୁଁ
ଏ ଯୋଉ ଯୋଜନା କରାଯାଇଛି, ଏ ଯୋଜନା ଦ୍ୱାରା ଏ କଥାରେ ଆପଣ ଅସ୍ୱୀକାର କରିବେ କି ଯେ ନିଶ୍ଚିତ ଭାବରେ ମାନେ ବିଜେଡିର ଯୋଉ ଯୁବ ସଂଗଠନ, ଦଳୀୟ ସଂଗଠନ ଭଲ ହେବ ନାହିଁ କି?
ଶୁଣନ୍ତୁ ଆଜ୍ଞା, ବିଜେଡି ଆପଣ ଏବେ ମଧ୍ୟ କହିବି, ସବୁ ଜିନିଷକୁ ଆମେ ରାଜନୀତି ସାଙ୍ଗରେ ଆଉ ଭୋଟ ସାଙ୍ଗରେ ଆଉ ସଂଗଠନ, ନିଶ୍ଚିତ ଭାବରେ ଯିଏ ସଂଗଠନ ଭଲ ହବ ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଗୋଟେ ପିଲାକୁ ଯଦି ସାଧାରଣ ପିଲାଟିକି ଆପଣ ଯଦି ତା ପିଠି ଟିକେ ଥାପୁଡେଇ ଦେବେ କି ସେ ଭଲ କାମ କରୁଛି ବୋଲି ତାକୁ ଆପ୍ରିସିଏଟ କରିବେ, ତ ସେ ପଇସା ଆଉ ଟଙ୍କା ଦବା ଠାରୁ ମଧ୍ୟ ଆହୁରି ଅଧିକା ଭାବରେ କାମ କରେ ସେ ଜିନିଷଟା।
ନିଶ୍ଚିତ ଭାବରେ ଠିକ କଥା, ଇଏ ଗୋଟେ ମହତ ଉଦ୍ଦେଶ୍ୟ ମଧ୍ୟ, କିନ୍ତୁ ଇଏ ସ୍ୱାଭାବିକ ଭାବରେ ଇଏ ଗୁରୁ ଦାୟିତ୍ୱ ମଧ୍ୟ ସରକାରଙ୍କର ଯେ କୌଣସି ବି ସ୍ଥାନରେ, ମାନେ ରାଜ୍ୟର ଯେକୌଣସି ସ୍ଥାନରେ ଯଦି ଏଇଭଳି ଜଣେ ବ୍ୟକ୍ତିବିଶେଷ ଆପଣ ପାଉଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବା କଥା ସେ ବାବଦରେ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବା କଥା। ଏଥିପାଇଁ ଗୋଟେ ଯୋଜନାର ଆବଶ୍ୟକତା ରହିଛି କି?
ଦେଖନ୍ତୁ ଆଜ୍ଞା, ସରକାରଙ୍କର ଚିନ୍ତା କରିବାର ଅଛି, ସରକାର ଚିନ୍ତା ମଧ୍ୟ କରୁଛନ୍ତି। ଆପଣ ଦେଖିଥିବେ କୁମ୍ଭୀର ପାଟିରୁ ଯୋଉ ଭଉଣୀଟେ ବଞ୍ଚେଇଥିଲା କୁନି ଝିଅକୁ, ତାକୁ ଆୱାର୍ଡ ଦିଆହେଲା, ବହୁତ ପ୍ରକାରର କାମକୁ ଆୱାର୍ଡ ଦିଆଯାଉଛି। କିନ୍ତୁ ସବୁବେଳେ ଯଦି ଆମେ ମୃଣାଳ ବାବୁ ଦେଖିବା ଯେ ସବୁ ଜିନିଷରେ ସରକାର ସବୁ ଜାଗାକୁ ଯାଇକିନା ଦେଖିକିନା କରିବା, ଯେତିକି କାମ ହଉଛି କଣ ହଉଛି ସେଇଟା ଯେତିକି କଷ୍ଟସାଧ୍ୟ, କିନ୍ତୁ ଆପଣ ଯେତେବେଳେ ଗୋଟେ କମ୍ୟୁନିଟି କଥା ଦେଖା କରିବେ, କମ୍ୟୁନିଟି କଥା ଚିନ୍ତା କରିବେ, ଧରନ୍ତୁ ଆଜି ଆପଣ ଦେଖାଉଛନ୍ତି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗୋଟେ ଗାଁରେ କିଛି ଯୁବକ ମିଶିକି ସୁନ୍ଦର ରାସ୍ତାଟେ ତିଆରି କରିଦେଲେ, ସରକାରଙ୍କୁ ଅନେଇଲେନି, କୋଉଠି ଦାହ ସଂସ୍କାରରେ ସାହାଯ୍ୟ କଲେ, କୋଉଠି କିଏ ପଡିଛି ତାକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲେ, କୋଉଠି ଗଛ ଲଗେଇଲେ, କୋଉଠି ପରିବେଶ ଉପରେ କାର୍ଯ୍ୟକ୍ରମ କଲେ। ଅନେକ ଯୁବକ ସଂଘ, ଅନେକ ଯୁବକ ମାନେ କରୁଛନ୍ତି। ମହିଳାଟେ ମଧ୍ୟ ବାହାରିକି କାହା ପାଇଁ ପ୍ରତିବାଦ କରୁଛି, ମହିଳା ଯୋଉ ଝିଅଟେ ମଧ୍ୟ। ଯଦି ଏଇଭଳି ପିଲାମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚାହୁଁଛୁ, ମାନେ ଆମେ ତାଙ୍କୁ ସାବାସୀ ଦେଇକି ତାଙ୍କୁ ଗୋଟେ କିଛି ଆମେ ସେଇଭଳି ମାନେ ଇଏ କରିବାକୁ ଚାହୁଁନୁ, ସେଥିରେ ରାଜନୀତି କରିବାକୁ ଚାହୁଁନୁ।
ପରୋକ୍ଷରେ ୟାକୁ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଆଗକୁ ଆଣିଲେ, ପରୋକ୍ଷରେ ସେଠି ବ୍ୟବସ୍ଥାଗତ ତ୍ରୁଟିକୁ ଆପଣମାନେ ସ୍ୱୀକାର ବି କରିବେ, କାରଣ ଯୋଉଠି ମାନେ ସାଧାରଣ ଲୋକଟିଏ ସ୍ୱର ଉଠାଉଛି, ମାନେ ଯୋଉ ରାସ୍ତା ନିର୍ମାଣ କଥା କୁହନ୍ତୁ ବା କାହାକୁ ସାହାଯ୍ୟ କରିବା କଥା କୁହନ୍ତୁ, ଯୋଉଠି ସରକାର ପହଞ୍ଚି ପାରୁନାହାନ୍ତି, ବ୍ୟବସ୍ଥା ପହଞ୍ଚି ପାରୁନାହିଁ, ସେଠି ଜଣେ ଆଗଭରେଇ ବା ନିଜର ଯୋଉ ସମାଜ ପ୍ରତି ଅଙ୍ଗୀକାରବଦ୍ଧତାକୁ ଆଗକୁ ଆଣି ଯେତେବେଳେ ଜଣେ କାମ କରୁଛି, ସେଠି ପରୋକ୍ଷରେ ସରକାର ମଧ୍ୟ ସ୍ୱୀକାର କରିବା ଉଚିତ ଯେ ଏଇଠି କିଛି ନା କିଛି ତ୍ରୁଟି ରହିଛି।
ନାଇଁ, ସରକାର ତ ସ୍ୱୀକାର, ଶୁଣନ୍ତୁ ଆଜ୍ଞା, ମୁଁ ମୃଣାଳ ବାବୁ ଭାବେ ସରକାର କହିଲେ ଆମେ ଆଗେ ସମସ୍ତେ ଆମେ ଯଦି ଭାବିବା ଆମେ ସରକାରର ଗୋଟେ ପାର୍ଟ ନୁହେଁ, ତ ସେଇଟା ଗୋଟେ ଅଲଗା ଡିଫରେଣ୍ଟ ଜିନିଷ ହବ। କିନ୍ତୁ ସରକାର ଯେ ଖାଲି ଗୋଟେ ଦରମା ଦେଇକି ଯୋଉମାନେ କାମ, ଆଚ୍ଛା ମୋର ଆପଣ ଗୋଟେ କାମ ଦେଖନ୍ତୁ, ଆମର ଘର ପାଖ ଘର ଗାଁରେ ଗୋଟେ ପାଖ ଘର ପାଖରେ ନିଆଁ ଲାଗିଗଲା, ସେଠି ଦମକଳ ବାହିନୀ ଆଗେ ପହଞ୍ଚିବ ନା ମୋ ଘର ପାଖର ଲୋକଟା ଆଗେ ପହଞ୍ଚିବ? ଯଦି ଘର ପାଖର ଲୋକଟା ଆଗେ ପହଞ୍ଚିଛି ଆଉ କାମ କରିଛି, ଯଦି ତାକୁ ଆମେ ପ୍ରୋତ୍ସାହନ ଦେଲୁ, ତା ଦେହରେ ଅସୁବିଧା କୋଉଠି ରହିଲା ମୃଣାଳ ବାବୁ?
ଓକେ, ୟାର ଅର୍ଥ ହେଉଛି ଯେ ଏ କଥା ଆପଣମାନେ ସରକାରକୁ ଗୁରୁତ୍ୱ ଦେଉଛନ୍ତି ଯେ ସାମାଜିକ ପ୍ରତିବଦ୍ଧତା ଜଣକ ଭିତରେ ଉଦ୍ରେକ କରିବା ଏ ଉଦ୍ଦେଶ୍ୟ ରହିଛି।
ମତେ ଖାଲି ଗୋଟିଏ କଥା ମୃଣାଳ ବାବୁ, ମୁଁ ଖାଲି ଗୋଟିଏ କଥା ମୃଣାଳ ବାବୁ।
ନିଶ୍ଚିତ ଭାବରେ ଗୋଟେ ମହତ୍ ଉଦ୍ଦେଶ୍ୟ ଦେଖିବା କଥା ଯେ କିଭଳି ଭାବରେ ଯେଉଁ ପ୍ରତିବଦ୍ଧତା ରହିଛି ତାକୁ କିଭଳି ଭାବରେ ପୁରସ୍କୃତ କରାଯାଉଛି, କେତେ ପ୍ରୋତ୍ସାହିତ କରାଯାଉଛି, ତାକୁ ଯୁବ ସମାଜ କିଭଳି ଭାବରେ ଗ୍ରହଣ କରୁଛି। ଯେହେତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯୁବ ସମାଜ ସହିତ, ଯେଉଁ ପ୍ରସଙ୍ଗ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ, ଆପଣମାନେ କରୁଛନ୍ତି ମଧ୍ୟ, କିଭଳି ଭାବରେ ତାକୁ ଯୁବକ ସମାଜ ଗ୍ରହଣ କରୁଛି ଆଗାମୀ ଦିନ ଜଣା। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେବ ଆଲୋଚନାରେ ରହିଥିବାରୁ। ଆଚ୍ଛା, ପରବର୍ତ୍ତୀ ଆଲୋଚନାକୁ ନିର୍ବାଚନରେ ଇଭିଏମ୍ କେତେ ଗ୍ରହଣୀୟ, ତ୍ରୁଟି ଦେଖାଦେଲେ ମରାମତି କରୁଛି କିଏ? ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ଏପରି ଅନେକ ପ୍ରଶ୍ନ ଓ ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ। ଆଜିର ବୈଠକରେ ଯୋଗ ଦେଇଥିଲେ 7ଟି ଜାତୀୟ ଦଳଙ୍କ ସହ 51ଟି ରାଜ୍ୟର ରାଜନୈତିକ ଦଳ ସମୁଦାୟ। ସର୍ବଦଳୀୟ ବୈଠକର ପ୍ରମୁଖ ଏଜେଣ୍ଡା ଥିଲା ଭୋଟର ତାଲିକା ପ୍ରସ୍ତୁତିରେ ପାରଦର୍ଶିତା, ଦଳ ଭିତରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି ସହ ନିର୍ବାଚନରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବା ଓ ନିର୍ବାଚନ ପ୍ରଚାର ବନ୍ଦ ହେବା ପରେ ପ୍ରିଣ୍ଟ ଓ ସୋସିଆଲ ମିଡିଆର ଭୂମିକା। ବିଜେଡି କିନ୍ତୁ ଇଭିଏମ୍ ସପକ୍ଷରେ ମତ ରଖିଛି। ସେପଟେ ଆଜିର ବୈଠକରେ ନିର୍ବାଚନରେ ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ହୋଇଥିଲା ଆଲୋଚନା। ବିଜେଡି ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ସପକ୍ଷରେ ମତ ରଖିଛି। କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଥିଲା, ମୁଖ୍ୟତଃ ଯେଉଁ ଏଜେଣ୍ଡା ରହିଥିଲା ଯେ ଭୋଟର ତାଲିକା ପ୍ରସ୍ତୁତିରେ କେମିତି ପାରଦର୍ଶିତା ରକ୍ଷା କରାଯାଇପାରିବ, ଦଳ ଭିତରେ ମହିଳାଙ୍କ ପ୍ରତିନିଧିତ୍ୱ କେମିତି ବଢ଼ାଯାଇପାରିବ ଏବଂ ନିର୍ବାଚନ ପ୍ରଚାର ବନ୍ଦ ହେବା ପରେ ପ୍ରିଣ୍ଟ ଓ ସୋସିଆଲ ମିଡିଆର ଭୂମିକା କ'ଣ ରହିବା କଥା। ତାରି ଭିତରେ ଯେହେତୁ ବିରୋଧୀଙ୍କର ପ୍ରଶ୍ନ ଆସିଛି, ଇଏ ଯେଉଁ ପ୍ରମୁଖ ଏଜେଣ୍ଡା ବାଦ ଯେ ଯେଉଁ ଇଭିଏମ୍କୁ ନେଇ ପ୍ରଶ୍ନ ଆସିଛି, କ'ଣ ପାଇଁ ଇଭିଏମ୍କୁ ନେଇ ପ୍ରଶ୍ନ ଉଠିଛି? ଅନେକ ବାର ପୂର୍ବରୁ ମଧ୍ୟ ପ୍ରସଙ୍ଗ ଉଠିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଇଲେକ୍ସନ କମିଶନ, ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଶାନ୍ତ ଶତପଥୀ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କ'ଣ ପାଇଁ ଇଏ ପ୍ରସଙ୍ଗ ଯେ ମାନେ ଯେଉଁ ସମୟରେ କୁହାଯାଇଛି ଯେ ଇଭିଏମ୍, ମାନେ ଆପଣମାନେ କହୁଛନ୍ତି ଯେ ବିଜେପିକୁ ଯେତେବେଳେ ଇଭିଏମ୍ରେ ତ୍ରୁଟି ରହୁଛି ବିଜେପିକୁ କାହିଁକି ଭୋଟ ଯାଉଛି, ଇଏ ପ୍ରଶ୍ନ ମାନେ ଭିନ୍ନ ଭାବରେ ଦେଖିଲେ ଜଣାପଡ଼ୁନାହିଁ କି ଯେ ବୋଧହୁଏ ଏକଥା କୁହାଯାଉଛି କି ଯେତେବେଳେ ବିଜେପିକୁ ଭୋଟ ଯାଉଛି ସେତେବେଳେ ଆପଣମାନେ କହୁଛନ୍ତି ଇଭିଏମ୍ରେ ତ୍ରୁଟି ଅଛି?
ନାଇଁ ନାଇଁ ମୃଣାଳ ବାବୁ, ଦେଖନ୍ତୁ, ଆମେ ସେ କଥା ବିଲକୁଲ କହୁନୁ। ଇଭିଏମ୍ ର ଯେତେବେଳେ ତ୍ରୁଟି ବାହାରୁଛି ଏବଂ ଆମେ ଯେତେବେଳେ ସ୍ୱଚକ୍ଷୁରେ ଦେଖୁଛୁ ଯେ ଯଦି ଇଭିଏମ୍ ରେ ତ୍ରୁଟି ହେଲା, ମାଲ ଫଙ୍କସନିଂ କରୁଛି, ତାହେଲେ ଭୋଟଟା କେବଳ ପଦ୍ମଫୁଲକୁ ଚିହ୍ନକୁ ହିଁ ଯାଉଛି।
ଆଜ୍ଞା।
ଯଦି ଆପଣଙ୍କର ଇଭିଏମ୍ ର କିଛି ପ୍ରୋବ୍ଲେମ ବାହାରିବ, ତାହେଲେ ଇଭିଏମ୍ ଫଙ୍କସନ କରିବ ନାହିଁ, ସେ ଅଲଗା କଥା ହବ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଚିହ୍ନକୁ ଭୋଟ କେମିତି ଯିବ?
ନାଇଁ, ତ୍ରୁଟି ଯେତେବେଳେ ରହିବ ସେତେବେଳେ ସେଇ ଇଭିଏମ୍ କ'ଣ କାଉଣ୍ଟିଂ କରାଯାଉଛି କି?
ନାଇଁ, ସେଇଥିରେ ତ ପ୍ରଶ୍ନ, ଯେତେବେଳେ ତ୍ରୁଟି ରହୁଛି ସେଇଟା କଂଗ୍ରେସ ଦଳର ଚିହ୍ନକୁ ଭୋଟ ଯାଉନାହିଁ।
ମାନେ ସେ ତ୍ରୁଟି କଥା ଆପଣମାନେ କହୁଛନ୍ତି, ଇଲେକ୍ସନ କମିଶନ କ'ଣ କହୁଛି କି ଯେ ସେଠି ତ୍ରୁଟି ରହିଛି ଇଭିଏମ୍ରେ?
ନା, ଆମେ କହୁନୁ ମଧ୍ୟପ୍ରଦେଶରେ ଏକଥା କେତେବେଳେ ବାହାରିଲା? କଂଗ୍ରେସ ଦଳ ଏ ବିଷୟରେ ଆଲିଗେସନ ଆଣିଥିଲା। ଖାଲି କଂଗ୍ରେସ ନୁହେଁ, 17ଟି ରାଜନୈତିକ ଦଳ ଆଜି ଭାରତବର୍ଷର ସମସ୍ତେ ଇଲେକ୍ସନ କମିଶନକୁ ଏ ବିଷୟରେ ଲେଖିକି ଜଣାଇଛନ୍ତି। ଆପଣଙ୍କର ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ସରିଲା, ତାପରେ ଉତ୍ତରପ୍ରଦେଶର ନିର୍ବାଚନରେ ବ୍ୟବହୃତ ହୋଇଥିବା କିଛି ଇଭିଏମ୍କୁ ସେମାନେ ଆଣିଲେ ମଧ୍ୟପ୍ରଦେଶକୁ ଟେଷ୍ଟ କରିବା ପାଇଁ।
ଆଜ୍ଞା।
ଆଉ ସେଠି ସବୁ ଦଳର ପ୍ରତିନିଧିମାନେ ଥିଲେ, ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ସେଠି ପ୍ରେଜେଣ୍ଟ ଥିଲେ। ସେଇ ସମୟରେ ଯେତେବେଳେ ସର୍ବ ସମ୍ମୁଖରେ ଯେତେବେଳେ ଇଭିଏମ୍ ର ଟ୍ରାଏଲ କରାଗଲା, ସେତିକି ବେଳେ ଦେଖାଗଲା ଯେ ସେ ଇଭିଏମ୍ ର ଯୋଉ ବଟନକୁ ଆପଣ ଦାବିବେ ସିଏ ଯିବ ଫୁଲକୁ।
ଆପଣଙ୍କର ମନେ ଥିବ ପ୍ରଶାନ୍ତ ବାବୁ, ଆପଣଙ୍କର ମନେ ଥିବ ଇଭିଏମ୍ ସମ୍ପର୍କରେ ମାନେ ସ୍ପଷ୍ଟୀକରଣ ଦେବାକୁ ଯାଇ ଇଲେକ୍ସନ ନିର୍ବାଚନ କମିଶନ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସବୁ ଦଳଙ୍କୁ ଦେଇଥିଲେ ଯେ ଯଦି ଇଭିଏମ୍ରେ ତ୍ରୁଟି ରହିଛି ତାହେଲେ ଆପଣମାନେ ପ୍ରମାଣିତ କରନ୍ତୁ, ଏବଂ ସେଥିରେ କେହି ରାଜନୈତିକ ଦଳ ସଫଳ ହେଇନଥିଲେ କି ବରଂ ଆଗକୁ ଆସି ହିଁ ନଥିଲେ।
ଆଉ ଏକଥା ଆଜ୍ଞା
ଯଦିଓ ଭିନ୍ନ ଭାବରେ ମାନେ ଅଲଗା ଇଭିଏମ୍ କଥା ଆସିଲା ଏବଂ ତାକୁ ଡେମନଷ୍ଟ୍ରେସନ ଦିଲ୍ଲୀ ବିଧାନସଭାରେ ଦିଆଗଲା।
ମୃଣାଳ ବାବୁ, ଇଲେକ୍ସନ କମିଶନ ଯୋଉ କଥା ଚ୍ୟାଲେଞ୍ଜ ଦେଇଥିଲେ ସେ କଥା ମୋର ଭଲ ଭାବରେ ମନେ ଅଛି, କିନ୍ତୁ ସେ ଚ୍ୟାଲେଞ୍ଜର ଅର୍ଥ ଭିନ୍ନ ଥିଲା। ସିଏ କହିଲେ ଯେ ମେସିନର ମଦର ବୋର୍ଡକୁ ଆପଣ କରପ୍ଟ କରିବେନି, ଚେଞ୍ଜ କରିବେନି, ଆପଣ କେବଳ ବାହାରୁ ଦେଖିକିରି କରିବେ। ଆପଣ କଣ ମନ୍ତ୍ର ଫୁଙ୍କିକି ଯୋଉ ଇଭିଏମ୍ କୁ କରପସନ କେମିତି ହଉଛି ଦେଖେଇ ପାରିବେ କି? ସିଏ ପୁଣି ଗୋଟିଏ ଇଭିଏମ୍ ମେସିନ ଦବା ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିଲା। ଗୋଟିଏ ଦିଲ୍ଲୀରେ ଶାସନ କରୁଥିବା ଏକ ରାଜନୈତିକ ଦଳ, ସେ ଯେତେବେଳେ ଏଇ ଜିନିଷକୁ ନେଇକରି ତାଙ୍କର କମ୍ପ୍ଲେନ କରିଥିଲେ, ସେତେବେଳେ ଇଲେକ୍ସନ କମିଶନ ତାଙ୍କୁ ଗୋଟିଏ ଇଭିଏମ୍ ଦେବା ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିଲା। ଇଭିଏମ୍ ଗୋଟିଏ computer based machinery, it can be hacked, ଏଇଟା ୱେଲ୍ ପ୍ରୁଭ୍ ହେଇସାରିଲାଣି। ନହେଲେ 17ଟି ରାଜନୈତିକ ଦଳ କେବେ ହେଲେ ଏ ବିଷୟରେ ଚିନ୍ତା କରୁନଥାନ୍ତେ। ଏବଂ ବିଗତ କର୍ଣ୍ଣାଟକ ଇଲେକ୍ସନକୁ ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବି ଆସିଛି।
କିନ୍ତୁ ଅନେକ ଦଳ କଣ ପାଇଁ ଆପଣଙ୍କୁ ଲାଗୁନି କି ଯୋଉ ବ୍ୟାଲଟ ପେପର କଥା ଆପଣମାନେ ଉଠାଉଛନ୍ତି, ବର୍ତ୍ତମାନ ତ ଭିଭିପ୍ୟାଟ୍ ସ୍ତର ପର୍ଯ୍ୟନ୍ତ କଥା ଗଲାଣି,
ଭିଭିପ୍ୟାଟ୍ ମେସିନ୍ ଆସୁଛି। ତେବେ ମୁଁ କହିବା କଥା, ଆମର ଦେଶ, ଆମେ ଆମର ଇଭିଏମ୍ ମେସିନ୍ ଯୋଉ କଣ୍ଟ୍ରିରୁ କିଣୁଛେ, ସେମାନେ ଆଜିର ଦିନରେ ବ୍ୟାଲଟ ପେପରରେ ତାଙ୍କର ଭୋଟ ଦଉଛନ୍ତି। ଯଦି ଆମର EVM machine is not free from malpractice, ତାହେଲେ ଆମକୁ ବ୍ୟାଲଟ ପେପରକୁ ଫେରିଯିବାକୁ ହବ।
ନାଇଁ, ଯେତେବେଳେ ୟୁପିଏ ଶାସନ କ୍ଷମତାରେ ଥିଲା ସେତେବେଳେ ବି ଇଭିଏମ୍ ମାନେ ଇଭିଏମ୍ ବ୍ୟବହାର ହଉଥିଲା ଏବଂ ସେତେବେଳେ ଶାସନ କ୍ଷମତାକୁ ମଧ୍ୟ ଇଭିଏମ୍ ମାନେ ୟୁପିଏ ଆସିଥିଲା।
ଦେଖନ୍ତୁ, ଯଦି ଇଭିଏମ୍ ନେଇକିରି ଯଦି ଗଡବଡି କିଛି ନାହିଁ, ତାହେଲେ ବିଜେପିର ଜଣେ ବରିଷ୍ଠ ନେତା, ଆପଣଙ୍କର ମନେ ଥିବ, ଜିଭିଏଲ ନରସିଂହମ, ସିଏ ତ ଇଭିଏମ୍ ଉପରେ ଗୋଟେ ବହି ଲେଖି ପକେଇଛନ୍ତି, ଇଭିଏମ୍ ମାଲ ପ୍ରାକ୍ଟିସ କେମିତି ହଉଛି। ଓଡ଼ିଶାରେ ବି ଗତ 2014 ଇଲେକ୍ସନ ପୂର୍ବରୁ ଯେତେବେଳେ ଆମର ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ସିଏ
ଆମେ କଣ ବର୍ତ୍ତମାନ ଯୋଉ ବୈଷୟିକ ଦୃଷ୍ଟିରୁ ଉନ୍ନତି ଆଡକୁ ଅଗ୍ରସର ହବା ନା ପୁଣି ଥରେ ପୁରୁଣା ବ୍ୟବସ୍ଥାକୁ ଲାଗୁ କରିବା, ଇଏ ମାନେ କୋଉ ପ୍ରକାର ଯୁକ୍ତି ବୋଲି କୁହାଯିବ?
ଆମେ ଇଭିଏମ୍ ମେସିନ୍ ୟୁଜ କରିବା, କିନ୍ତୁ ସେ ଗ୍ୟାରେଣ୍ଟି କିଏ ଦବ ଯେ ଇଭିଏମ୍ ମାଲ
ବ୍ୟାଲଟ ପେପର ଗ୍ୟାରେଣ୍ଟି କିଏ ଦବ? ବୁଥ କ୍ୟାପଚରିଂ ହବ ନାହିଁ ସେ ଗ୍ୟାରେଣ୍ଟି କିଏ ଦବ?
ବୁଥ କ୍ୟାପଚରିଂ ଆଜ୍ଞା, ଆପଣଙ୍କର ତ ଗୋଟିଏ ଟାଇମରେ ଅଲ ଇଣ୍ଡିଆ ବେସିସରେ ଇଲେକ୍ସନ ହଉନି ନା, ଆପଣ ତ ସେଇଥିପାଇଁ ପାର୍ଟ ପାର୍ଟ କରିକି ଇଲେକ୍ସନ ହଉଛି। ଆପଣଙ୍କର ସୁରକ୍ଷା ବଳ ମୁଭ୍ କରୁଛନ୍ତି ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ, ତେଣୁ booth capturing is nowadays virtually impossible. ଏ କଥା ହେଇପାରିବ ନାହିଁ, ଅସମ୍ଭବ।
ଓକେ, ତ ଇଏ ୟାକୁ ନିର୍ବାଚନ କମିଶନ ଯେହେତୁ କହିଛନ୍ତି ସବୁ ଦଳକୁ ଯେଉଁମାନେ ବିରୋଧ କରୁଛନ୍ତି ବା ଯେଉଁମାନେ ସମର୍ଥନ କରୁଛନ୍ତି, ନିର୍ବାଚନ କମିଶନ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ସବୁ ଦଳକୁ ସନ୍ତୁଷ୍ଟ କଲା ଭଳି, ଯେହେତୁ ସର୍ବଦଳୀୟ ବୈଠକ ହୋଇଥିଲା, ସବୁ ଦଳକୁ ସନ୍ତୁଷ୍ଟ କଲା ଭଳି ଗୋଟିଏ ନିଷ୍କର୍ଷ ବାହାରିବ ଏବଂ ସେ ଅବଗତ କରିବା। ଆଶା କରିବା ଯେ ଯେଉଁ ଉଦ୍ଦେଶ୍ୟରେ ଏଭଳି ଗୋଟିଏ ବୈଠକ କରାଯାଇଥିଲା ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ଏବଂ ସଫଳତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ନେତା, ଆମ ସହିତ ଆଲୋଚନା ରହିଥିବାରୁ।